ଏଇ ତ ଦେଖ, କହୁ କହୁ ଅଣ୍ଡା ଅଟୋ ଆସି ଲାଗିଗଲାଣି। ଦେଖୁନ, ପେଟି ପେଟି ଅଣ୍ଡା ଭର୍ତ୍ତି ହେଇଛି। ତୁ ଯାହା କରେ ନାରଣ, ଏଇଭଳିଆ ଅଣ୍ଡା ଦେଖିକି ଆମ ମନଟା ପୁରା ଟକ୍ ଟକ୍ ହେଲାଣି। ମାନେ ୟାକୁ ଆମଲେଟ୍ କରିକି ଖାଇବୁ କି ଭୁଜିଆ କରିକି ଖାଇବୁ କି ଝୋଳ କରିକି ଖାଇବୁ, ମୁଣ୍ଡରେ ତ କିଛି ପଶୁନି। ଆରେ ଇଏ ଭାଇ କ'ଣ ଇଏ ଅଣ୍ଡା ଗୁଡ଼ାକୁ କାଠି ମାରି କେଞ୍ଚି ପକେଇଲେଣି? ଦେଖୁନ, ଅଣ୍ଡା ଗୁଡ଼ା ସବୁ ଫାଟିକି ବୋହିଗଲାଣି। ଆଲୋ, କିଏ ସବା ଇଏ ଶତ୍ରୁ ଯିଏ ଅଣ୍ଡାର ଏମନ୍ତ ହୃଷ୍ଟପୃଷ୍ଟ ଚେହେରାକୁ ସହିପାରୁନି ଦେଖିକି? ନାଇଁ ନାଇଁ ଆଜ୍ଞା, ଇଏ ଭାଇ ଅଣ୍ଡାର ଶତ୍ରୁ ନୁହଁ, ବରଂ ଇଏ ଅଣ୍ଡା ହେଲା ଆମ ଭଳିଆ ମଣିଷମାନଙ୍କର ଶତ୍ରୁ। କାହିଁକି କ'ଣ ଆଜ୍ଞା, ଅଣ୍ଡାରୁ କ'ଣ ସବୁ ବାହାରିଲାଣି ଟିକେ ଦେଖିଲେ। ଆଲୋ ଆଲୋ, ଏଗୁଡ଼ା ତ ନିରଳା ପଚରା ପାଣି। ଖାଲି ପଚରା ପାଣି ନୁହେଁ ବନ୍ଧୁ, ୟା ଭିତରେ ଛୁଆ ବି ଜନ୍ମ ହେଇସାରିଲାଣି। ହେ ପ୍ରଭୁ! ଆରେ ଏଗୁଡ଼ା ସବୁ ଏଠୁ ଉଠେଇକି ସିଧା ଅଳିଆ ଗଦାରେ ପକାଅ। ଆଉ ନା କିରେ, ଅଳିଆ ଗଦାରେ ପକେଇବାକୁ କ'ଣ ଆମେ ଅଟୋ ଲଗେଇକି ଆଠଗଡ଼ରୁ କଟକ ଯାଏ ବୋହିକି ଆଣିଛୁ କି? କ'ଣ କହିଲେ ଆଜ୍ଞା? ଏଗୁଡ଼ା ତାହେଲେ କ'ଣ ହବ ଆଜ୍ଞା? ଏଇଥିରେ ବ୍ରେଡ୍ ମାନେ ପାଉଁରୁଟି ତିଆରି ହବ, ଆପଣମାନେ ତାକୁ ଖାଇବେ। ମିଛ କାହିଁକି କହିବୁ? ଶୁଣୁନାହାନ୍ତି ଏ ସାର୍ କ'ଣ କହୁଛନ୍ତି।
ଅଣ୍ଡା ଆମେ ଆଣି ଯାହା ଦେଖିଲୁ, ଫଟେଇକିରି ଦେଖିଲୁ, ସେଇଟା ସବୁ ଯେଉଁଗୁଡ଼ାକ ଯେଉଁ କାଞ୍ଜିଆ ଅଣ୍ଡା ଯେଉଁ କହନ୍ତି ଆପଣ, ଯେଉଁଟାକି ନଷ୍ଟ ହୁଏ, ଫୋପଡ଼ା ହୁଏ, ଯେଉଁଟାକି ହ୍ୟାଚେରୀ ତାକୁ ରଖନ୍ତି ଅଣ୍ଡା ଛୁଆ ଇଏ କରିବା ପାଇଁ, ଯେଉଁଟା ନ ହୁଏ ସେଟାକ ନଷ୍ଟ ହୁଏ। ତେଣୁ ସେଇ ଅଣ୍ଡା ଗୁଡ଼ାକ ଅତ୍ୟନ୍ତ ଶସ୍ତାରେ ଯେଉଁଟା ଫୋପାଡ଼ିବା କଥା ଏମାନେ ନେଇ ଆସୁଛନ୍ତି। ନେଇ ଆସି ତାକୁ ଯେଉଁ ନନଭେଜ୍ ଯେଉଁ ବ୍ରେଡ଼୍ କଲେ କି ବେକେରୀ କଲେ, ସେଇଥିରେ ସେମାନେ ଏଇଟା ୟୁଜ୍ କରୁଛନ୍ତି।
ହେ ପ୍ରଭୁ, ସତରେ କ'ଣ କହିବ ଆମ ଲୋକଙ୍କୁ କୁହ? କିରେ, କେଇଟା ପଇସା ପାଇଁ ଏମାନେ ମଣିଷ ଜୀବନ ସହ ଖେଳ ଖେଳୁଛନ୍ତି। ହେଇତ ଆଉ ଅଟୋ ଡ୍ରାଇଭର ଭାଇ ଦିଶିଲେଣି, ଚାଲନ୍ତୁ ଆଜ୍ଞା, ତାଙ୍କୁ ଏ ବାବଦରେ ପଚାରିବା, ମାନେ ପଚା ଅଣ୍ଡାର ରହସ୍ୟ ବାବଦରେ ପଚାରିବା, ସିଏ ଠିକ୍ ଠିକ୍ ଉତ୍ତର ଦେବେ। ଭାଇ, କୋଉଠୁ କ'ଣ ଆଣିଥିଲ?
ବାଳିରୁ ଆଜ୍ଞା।
ବାଳିରୁ। କାହା ଅଣ୍ଡା ଇଏ?
ଆଜ୍ଞା, ନାଁଟା ମୁଁ ଜାଣିନି। ଫ୍ୟାକ୍ଟ୍ରି ଦେଖେଇଦେବି ଆଜ୍ଞା, ମୁଁ ନାଁ ଜାଣିନି।
ନା ଜାଣିନୁ? ତମକୁ ପଠେଇଛି କିଏ?
ନାଇଁ। ସେ ବାଳିରୁ ପଠେଇଥିଲେ।
ହଁ, ସେଇଟା କ'ଣ ବାଳିରେ କ'ଣ ଗୋଟେ ଫ୍ୟାକ୍ଟ୍ରି ଅଛି, ଅଣ୍ଡା ଫ୍ୟାକ୍ଟ୍ରି?
ନାଇଁ, ହାଚେରୀ ଆଜ୍ଞା।
ହାଚେରୀ?
ଆଜ୍ଞା।
ହଁ, ଏଠି ତ ସବୁ ପଚା ଅଣ୍ଡା, ତମକୁ ଜାଣିନ?
ଆଜ୍ଞା, ମୁଁ କ'ଣ ହେଉଛି କ'ଣ ନାହିଁ ମୁଁ ଆଜ୍ଞା ଜାଣିନି। ସେ ମୋତେ ଭଡ଼ା ପଠେଇଲେ, ସେ ଜିନିଷ କ'ଣ ହେଉଛି ବୋଲି ମୁଁ ଆଉ ନାଇଁ ଆଜ୍ଞା।
ଆଚ୍ଛା, ସବୁବେଳେ ଏମିତି ଆଣିକି ଆସ? ଆଉ?
ମୁଁ ପ୍ରଥମେ ଆସିଛି ଭଡ଼ା।
ତା ମାନେ ଭାଇନା ତମେ କିଛି ଭୁଲ କରିନା, ମାନେ ଏ ବିଷୟରେ କିଛି ବି ଜାଣିନା। ବନ୍ଧୁଗଣ, କ'ଣ କହିବ କୁହ, କାହାକୁ କହିବ କୁହ, କୋଉ ପ୍ରକାରର କହିବ କୁହ, ଦୋଷ ବି କାହା ମୁଣ୍ଡରେ ଦବ? କଥାରେ ଯାହା କୁହାଯାଇଛି ଆଜ୍ଞା, ଏକଦମ ଖାଣ୍ଟି କଥା। ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଚାଲେ ସେଇ ହେଁସକୁ ଘୋଡ଼ି ଘାଡ଼ି ହେଇକି ଶୋଇବା। ଅରେ ନାରାୟଣ, ଇଏ କଟକି ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣିଦେବା।
ପଚା ଅଣ୍ଡା ତ ବଜାରକୁ ଯାଇପାରିବନି, ହୋଟେଲ ଯାଇପାରିବନି, ସେଠି ଧରା ପଡ଼ିବେ। ବେକେରୀରେ ତ କ'ଣ ମିଶିଲା କିଏ ଜାଣୁଛି, ଯାହା ଗଲା ସେ ମିଶିଗଲା, ଆଉ କ'ଣ ଜଣା ପଡ଼ିବ।